ଦରକାର।
ଓ, ସମୟ, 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 ଏ ସମୟର ଦୋହାଇ ଏମିତି ମତେ ଆଉ କେତେ ଦିନ ଠକି ଚାଲିବୁ ରେ? ଆଉ ତୋରି ଉପରେ ଭରସା କରି ଗୋଟେ ଅନିଚ୍ଛାକୁ ମୁଁ ଆଉ କେତେ ଦିନ ଏମିତି ଅପେକ୍ଷା କରି ରହିବି?
ଆରେ, ତତେ ଅପେକ୍ଷା କରିବାକୁ ପଡିବ ସବାଇ। ଆରେ, ଦିନ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ ଧରି କେବଳ ତତେ ନୁହେଁ, ମତେ ବି ଅପେକ୍ଷା କରିବାକୁ ପଡିବ।
ନାଇଁ ରେ ଶାନ୍ତନୁ, ମୁଁ ଆଉ ପାରୁନି।
ସବାଇ।
ତୋ ହଁ ନାଇଁର ଦୋଛକି ରାସ୍ତା ଉପରେ ଠିଆ ହୋଇ ମୁଁ ଆଜି ଗୋଟେ ତ୍ରିଶଙ୍କୁ ପାଲଟି ଯାଇଛି, ତ୍ରିଶଙ୍କୁ।
ସବାଇ,
ତୁ ମତେ ଏଇ ଅନ୍ତର୍ଦାହରୁ ମୁକ୍ତି ଦେ ରେ ଶାନ୍ତନୁ, ମୁକ୍ତି ଦେ ରେ ଶାନ୍ତନୁ, ମତେ ମୁକ୍ତି ଦେ।
ସବାଇ।
ପ୍ଲିଜ, ପ୍ଲିଜ ଶାନ୍ତନୁ, ମତେ ଏଇ ଅନ୍ତର୍ଦାହରୁ ମୁକ୍ତି ଦେ।
ରିଲାକ୍ସ ସବାଇ, ରିଲାକ୍ସ ସବାଇ, ରିଲାକ୍ସ। ଆରେ, ତୁ ଏତେ ପାଠ ସାଠ ପଢି ଯଦି ଏମିତି ଛୋଟ ପିଲାଙ୍କ ଭଳିଆ ହେଇଯିବୁ, ତାହେଲେ କଣ ଅଙ୍କଲ ଭଲ ହେଇଯିବେ?
ମୁଁ ସବୁ ବୁଝୁଛି ରେ ଶାନ୍ତନୁ, ହେଲେ ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର।
ସବାଇ। ସବାଇ।
ମୋ ମମି ମତେ ଛାଡି ଚାଲିଗଲା ପରେ ଏଇ ଡାଡି ମୋ ହାତ ଧରି ଦୁନିଆରେ ବାଟ ଚଲେଇବା। ଆଉ ମୁଁ ଅଝଟ ହେଲେ ମତେ ଦୋରେ ବାଇଆ ଦୋ ଗୀତ ଗାଇ ଶୁଆଇ ଦଉଥିଲେ।
ସବାଇ।
ଆଉ ତାଙ୍କରି ପୁଅକୁ ଚାହିଁ ମୁଁ ମୋ ମାର ଦୁଃଖ ଭୁଲି ଯାଉଥିଲି। ଆରେ ଶାନ୍ତନୁ, କହ, ଆଜି ଯଦି ମୋ ଡାଡିଙ୍କର କିଛି ହେଇଯାଏ, ମୁଁ ଏକା ହେଇଯିବି ରେ ଶାନ୍ତନୁ।
ସବାଇ।
ଏତେ ବଡ ଦୁନିଆରେ ଏକା ହେଇ।
କଣ କହିଲୁ ସବାଇ? ଆରେ ସବାଇ, ତୁ କଣ କହିଲୁ? ଏକା ହେଇଯିବୁ? ତା ମାନେ ମୁଁ ତୋର କେହି ନୁହେଁ?
ଶାନ୍ତନୁ,
ଆମର ବନ୍ଧୁତାର ସମ୍ପର୍କ କିଛି ନାହିଁ? ଆମର ଏତେ ଦିନର ସମ୍ପର୍କ କଣ ଭୁଲ?
ଶାନ୍ତନୁ,
ନା ସବାଇ, ନା। ତୁ ମତେ ଶାନ୍ତନୁ ଡାକି ମୋ ମନରେ ଆଉ ଆଘାତ ଦେନା। ତୁ ଆଜି ଭାବ ପ୍ରବଣତାରେ ଭାସି ଯାଇ ଆଜି ତୁ ପ୍ରମାଣ କରିଦେବାକୁ ଚାହୁଁଛୁ ସେଦିନ କୃଷ୍ଣ ସୁଦାମଙ୍କ ସମ୍ପର୍କଟା ମିଛ ଥିଲା।
ଶାନ୍ତନୁ,
ଆଉ ଗାଈ ଜଗର କାଶ ସହିତ ରାଜା କପିଳ ଦେବଙ୍କର ସମ୍ପର୍କ ଛଳନା ଥିଲା। ଏଇଆ କହିବାକୁ ଚାହୁଁଛୁ ନା? ଆରେ ଶଙ୍କର, ଏଇଆ କହିବାକୁ ଚାହୁଁଛୁ?
ଠିକ ଅଛି, ଆଜି ତତେ ସେଇ ବନ୍ଧୁତ୍ୱର ଦ୍ୱାହି ଦେଇ କହିବାକୁ ହବ, ମୋ ଡାଡିଙ୍କର କଣ ହେଇଛି।
ନା ସବାଇ, ତୁ ମତେ ଏତେ ବଡ କଥା କହନା। ମୁଁ ତତେ କେବେ ବି କହିପାରିବିନି ସବାଇ, ଏତେ ବଡ କଥାଟା ମୁଁ କେବେ ବି କହିପାରିବିନି।
ତତେ କହିବାକୁ ହବ ଶାନ୍ତନୁ, ମୋ ବନ୍ଧୁ ହିସାବରେ ନହେଲେ ନାହିଁ, ଜଣେ ଡକ୍ଟର ହିସାବରେ ତତେ କହିବାକୁ ହବ। କୁହନ୍ତୁ ଡକ୍ଟର, ମୋ ଡାଡିଙ୍କର କଣ ହେଇଛି?
ସବାଇ।
କୁହନ୍ତୁ ଡକ୍ଟର, ମୋ ଡାଡିଙ୍କର କଣ ହେଇଛି? କୁହନ୍ତୁ ଡକ୍ଟର, ମୋ ଡାଡିଙ୍କର କଣ ହେଇଛି?
He is complete mad. Relax Sabaidya, relax. ଆରେ ସବାଇଦ୍ୟ, ଆରେ ଡକ୍ଟର ଶାନ୍ତନୁ ରାୟ ସମସ୍ତ ଚେଷ୍ଟା ଆଜି ଅଙ୍କଲଙ୍କ ପାଖରେ ଫେଲ ମାରିଛି, ଅଙ୍କଲଙ୍କ ଆଗରେ ଫେଲ ମାରିଛି ସବାଇଦ୍ୟ। I am undone, Sabaidya. I am undone.
ଆରେ ଶାନ୍ତନୁ, ଏସବୁ ମୋର କଣ ହେଇଗଲା ରେ?
ସବାଇଦ୍ୟ।
ଏସବୁ ମୋର କଣ ହେଇଗଲା? ମୋ ଡାଡିଙ୍କର କେତେ ସ୍ୱପ୍ନ, ମୁଁ ପୁଲିସ ଅଫିସର ହେବି, ଏ ଦେଶରୁ ଅନ୍ୟାୟ ଦୁର୍ନୀତି ଦୂର କରିବି।
ସବାଇଦ୍ୟ।
ଅନ୍ଧକାର ଘୋଟି ଆସିଲା, ଗୋଟେ ଅବାକ ଅନ୍ଧକାର ଘୋଟି ଆସିଲା।
ଆରେ ସୌଭାଗ୍ୟ, ରିଲାକ୍ସ ସୌଭାଗ୍ୟ। ଆରେ ତୁ ଏମିତି ଭାଙ୍ଗି ପଡ଼ନା। ଆରେ ସୌଭାଗ୍ୟ, ଏଇ ପରା ସମୟ ଖେଳୁଛି ଆମ ସହିତ କଣ୍ଢେଇ ଖେଳ। ତତେ ଦୃଢ଼ ହେଇ ଏଇ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ ସୌଭାଗ୍ୟ। ତତେ ଅଙ୍କଲଙ୍କର ସପା ହବାକୁ ହବ। ତତେ ପୋଲିସ ଅଫିସର ହବାକୁ ହବ ସୌଭାଗ୍ୟ। ତତେ ପୋଲିସ ଅଫିସର ହବାକୁ ହବ।
କିନ୍ତୁ କେମିତି?
ସୌଭାଗ୍ୟ,
କେମିତି ଏହା ସମ୍ଭବ? ପୁଅ ହୋଇ ଗୋଟେ ପାଗଳା ଡାଡିଙ୍କୁ ମୁଁ କାହା ଭରସାରେ ଛାଡି ଦେଇଯିବି?
ସୌଭାଗ୍ୟ, ଆରେ ସୌଭାଗ୍ୟ, ସେ ଭରସାଟା ତୁ ମୋ ଉପରେ ରଖ। ଆଜିଠାରୁ ଅଙ୍କଲଙ୍କର ଦାୟିତ୍ୱ ସମସ୍ତ ହଉଛି ମୋ। ତାଙ୍କୁ ମୁଁ ଆଜି ଘରକୁ ନେଇଯିବି। ସେ ଭଲ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଦିନକୁ ରାତି କରିଦେବି ଆଉ ଏ ଦୁନିଆକୁ ଜଣେଇଦେବି, ସେ କେବଳ ତୋ ଡାଡି ନଥିଲେ ସାଙ୍ଗ, ସେ କେବଳ ମୋ ଡାଡି ଥିଲେ। ହଁ ରେ ସୌଭାଗ୍ୟ, ସେ ମୋ ଡାଡି ବି ଥିଲେ।
ତୁ ମତେ ବଞ୍ଚେଇ ଦେଲୁ ରେ ସାଙ୍ଗ, ତୁ ମତେ ବଞ୍ଚେଇ ଦେଲୁ।
ସୌଭାଗ୍ୟ,
ତୁ କେବଳ ମୋର ବନ୍ଧୁ ନୁହେଁ, ତୁ ମୋର ଭାଇ।
ସୌଭାଗ୍ୟ।
ମଣିଷକୁ ମଣିଷ ବିଶ୍ୱାସ କରିବା ଏଇଟା ହଉଛି ଗୋଟେ ମସ୍ତ। ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଟିକିଏ ସ୍ୱାର୍ଥ ପାଇଁ, ଟିକିଏ ସ୍ୱାର୍ଥ ପାଇଁ ଏ ଦେଶଦ୍ରୋହୀ, ଜାତିଦ୍ରୋହୀ ଜୟଚନ୍ଦ୍ର ମହମ୍ମଦ ଘୋରୀ ସାଙ୍ଗରେ ହାତ ମିଶେଇଛି। ଆଉ ନିରୀହ ପୃଥ୍ୱୀରାଜ ମାନେ ଅକାଳରେ ଝରି ପଡୁଛନ୍ତି। ଆଉ ବିଶ୍ୱାସଘାତକର ଜଫରର ବିଷ ଜ୍ୱାଳାରେ ସେ ନବାବ ସିରାଜଉଦ୍ଦୌଲା ଲାଶର ବ୍ୟାଟଲ ଫିଲ୍ଡରେ ଅସହାୟ ଅବସ୍ଥାରେ ଛଟପଟ ହେଉଛି। ତା ଧୀରେ ସାମ୍ରାଜ୍ୟ ବିସ୍ତାର କରିବାର ଭୟଙ୍କର ନିଆଁ। ଆରେ ଯା, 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 ତମେ ସେମାନଙ୍କୁ ଚାଲିଯାଅ, ତା ନହେଲେ ସେ ନିଆଁରେ ତମେ ମାନେ ସବୁ ଜଳିଯିବ। ଯା, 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 ପଳେଇ ଯା, ପଳେଇ ଯା, ଆରେ ପଳେଇ ଯା, ପଳେଇ ପଳେଇ ପଳେଇ
ଆପଣ ଏମିତି ବେଡରୁ ଉଠି ଆସିଲେଣି?
ଯା। ମୁଁ ଆଉ ସହିପାରିବିନି। ଏଇ ଦେଖିପାରୁଛ, ଏ ସହରଟା କେମିତି ଗୋଟାଏ ବିରାଟ ଅଜଗର ପରି ଶୋଇ ରହିଛି। ଏପଟେ ଦେଖ, ଏ ପିଚୁ ଢଳା ରାଜରାସ୍ତା ଉପରେ ଏ ସ୍ୱାର୍ଥପର ମଣିଷ ଗୁଡାକ, ଏ ସ୍ୱାର୍ଥପର ମଣିଷ ଗୁଡାକ କେମିତି ଅଣନିଶ୍ୱାସୀ ହୋଇ ଧାଇଁ ଚାଲିଛନ୍ତି। ମତେ ସେମାନଙ୍କୁ ଭେଟିବାକୁ ହେବ, ମତେ ସେମାନଙ୍କୁ ଜଣେଇ ଦେବାକୁ ହେବ ଏ ସ୍ୱାର୍ଥପର ସୂର୍ଯ୍ୟଟାକୁ କାଳ ରାହୁ କେମିତି ଧୀରେ ଗିଳି ଦେବାକୁ ବସିଛି। ଯାଅ, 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 ଏ ଦେଶକୁ ବଞ୍ଚାଅ। ଯାଅ, ପଳେଇ ଯା, ପଳେଇ ଯା। ଆରେ ଏ ଦେଶକୁ ବଞ୍ଚେଇ।
ନା ଅଙ୍କଲ, ନା। ସତ୍ୟ ଯେତେବେଳେ କଷ୍ଟ ହେଲେ ବି ଆମେ ନିଶ୍ଚିତ ତାକୁ ବାହାର କରିବୁ। ଯିଏ ହା ହତାଶ ଉପରେ ବସେଇ ଦେଇଛି, ତାକୁ ଦିନେ ନା ଦିନେ ଆମେ ବାହାର କରିବୁ।
ହେ, ତମେ ମାନେ ପାରିବନି, ପାରିବନି, ତମେ ମାନେ ହାରିଯିବ, ଠକିଯିବ। ଏ ଯେମିତି ମୁଁ ହାରି ଯାଇଛି ଆଉ ମୁଁ ଠକି ଯାଇଛି। ଆରେ ଓଡ଼ିଶାର ମନ୍ତ୍ର ଫୁଙ୍କି ସେ ଫକୀର ଗାନ୍ଧୀ ବୁଢ଼ା ଏ ଦେଶକୁ ସ୍ୱାଧୀନତା ଫେରାଇ ଆଣିଲା ପରେ ବି ଏ ଦେଶବାସୀ ତାକୁ ବୀର ଉପହାର ଦେଲେ।
ବୋଲି ଡିଣ୍ଡିମ ପିଟୁଥିବା ପାପୀମାନେ ଲେଡି ଜଷ୍ଟିସକୁ କ୍ରୁଶବିଦ୍ଧ କଲେ। ପ୍ରକାଶ ରାଜସଭା ଭିତରେ ଦାର୍ଶନିକ ଶ୍ରୀକୃଷ୍ଣକୁ ବିଷପାନ କରିବାକୁ ବାଧ୍ୟ କଲେ। ଆଉ ସେମାନଙ୍କର ମୂଲ୍ୟ କେହି ବୁଝିନଥିଲେ। ଆଉ ଆଜି ତୁମମାନଙ୍କର ମୂଲ୍ୟ କେହି ବୁଝିବେନି। Go back, my son! Go back! Go back! Go back! Go back!
ନା ଅଙ୍କଲ, ନା।
କାହିଁକି ଏମିତି ଦାସ ଦାସ ବୋଲି ପ୍ରଳାପ କରୁଛ? ତୁମର ଏଇ ପ୍ରଳାପର ମୂଲ୍ୟ ଏଠି କେହି ବୁଝିବେନି।
ନା ଅଙ୍କଲ, ନା। ପ୍ରକୃତ ସତ୍ୟର ଉଦ୍ଘାଟନ ନ ହେଲା ପର୍ଯ୍ୟନ୍ତ ଆମେ ସେମାନଙ୍କୁ କେବେ ବି ଛାଡ଼ିବୁନି। ତାକୁ ଏ ଦୁନିଆ ଆଗରେ ନିଶ୍ଚିତ ଧରେଇ ଦେବୁ।
ପାରିବ?
ହଁ।
ପାରିବ ତ?
ହଁ।
ସତ୍ୟ ରକ୍ଷା କରିବାକୁ ଯାଇ ତୁ ହିରଣ୍ୟକ ପ୍ରହ୍ଲାଦ ହେଇପାରିବୁ? ପାରିବୁ? ସେ ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ହେଇପାରିବୁ? ଆଉ ସେ ପାପୀ ରାବଣ ତା ଭାଇ ବିଭୀଷଣ ହେଇପାରିବୁ? ନା ନା, ତୁ ପାରିବୁନି, ପାରିବୁନି, ତୁ ପାରିବୁନି। ତମେ ମାନେ କେହି ପାରିବନି। ତମେ ମାନେ କେହି ପାରିବନି। ତମେ ଏଠୁ ଚାଲିଯାଅ, ଚାଲିଯାଅ।
କଣ ହେଲା ସାର୍?
ପେସେଣ୍ଟର ଅବସ୍ଥା ସିରିୟସ୍। ବର୍ତ୍ତମାନ ଇଞ୍ଜେକ୍ସନ ଦେଇ ତାକୁ ଶୁଆଇ ଦେବାକୁ ପଡ଼ିବ। ହରିଓ।
ଠିକ ଅଛି ସାର୍।
ସିଷ୍ଟର, ଆରେ ଜଲ୍ଦି ଆଣ, ଜଲ୍ଦି ଇଞ୍ଜେକ୍ସନ ଆଣ।
ନିଅ ସାର୍।
ଇଞ୍ଜେକ୍ସନ! ମତେ ସେ ଇଞ୍ଜେକ୍ସନ ଦିଅ ନା, ମୁଁ ମରିଯିବି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଇଞ୍ଜେକ୍ସନ ଡକ୍ଟର, କାହିଁକି ତମେ ମତେ ବିଶ୍ୱାସ କରିନ? ମୁଁ ପାଗଳ ନୁହେଁ ଡକ୍ଟର, ମୁଁ ପାଗଳ ନୁହେଁ। ହେଲେ ସେମାନେ ମତେ ନା ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଜଣି ଜଣିକି ସମସ୍ତଙ୍କୁ ମାରିଦେବି, ଜଣି ଜଣିକି ସମସ୍ତଙ୍କୁ ମାରିଦେବି।
ସିଷ୍ଟର, ଅଙ୍କଲକୁ ନେଇ ବେଡ୍ ନେଇଯାଅ। ସବାଇକ ଟିକେ ସାହାଯ୍ୟ କର। ହରିଓ। ଓ ମାଇ ଗଡ୍, ମୁଁ ବୁଝିପାରୁନି ମୁଁ ବର୍ତ୍ତମାନ କ'ଣ କରିବି। ମେଡିକାଲ ସାଇନ୍ସର ସମସ୍ତ ଦିଗ ମୁଁ ଆପ୍ଲାଏ କରିସାରିଲିଣି, ହେଲେ ବି ସେ ଅଙ୍କଲଙ୍କର ଦେହ କେବେ ବି ଭଲ ହବନି। ମତେ ଯାହା ଲାଗୁଛି ସେ କେବେ ବି ଭଲ ହେବେନି, କେବେ ବି ନୁହେଁ।
ନାଇଁ ନାଇଁ ଶାନ୍ତନୁ ବାବୁ, ତମେ ସେମିତି କୁହ ନା, ତମେ ସେମିତି କୁହ ନା।
ନମସ୍କାର।
ସାମ୍ବାଦିକ ଦେବେନ ବାବୁ ସୁସ୍ଥ ନହେଲେ ତମ ଶିକ୍ଷା ଦୀକ୍ଷା ଦକ୍ଷତାର କିଛି ମୂଲ୍ୟ ରହିବନି।
ମଉସା, ହଠାତ୍ ମୋ ନର୍ସିଂ ହୋମରେ?
ସତ୍ୟ ନ୍ୟାୟର ପୂଜାରୀ ଦେବେନ ବାବୁ ଆପଣଙ୍କ ମେଡିକାଲରେ ପଡି ଛଟପଟ ହଉଛନ୍ତି, ମୁଁ ଏସବୁ କଥା ସମ୍ଭାଳି ରହିପାରିଥାନ୍ତି କେମିତି?
ହେଲେ ମଉସା, ସାମ୍ବାଦିକ ଅଙ୍କଲଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ଚିହ୍ନିଛି, ସେଇ ଚିହ୍ନିଛି ବୋଲି ତ ଆଜି ମୋରି ପାଇଁ ତାଙ୍କର ଏତେ ବଡ ଦଶା ହେଇଗଲା।
କ'ଣ କହିଲେ ମଉସା?
ଆପଣଙ୍କ ପାଇଁ?
ସେ ଅନେକ କଥା।
ମଉସା,
ସେ କଥା ଶୁଣିଲେ ତମ ଧୈର୍ଯ୍ୟର ବାଲିବନ୍ଧ ଭୁଶୁଡ଼ି ପଡ଼ିବ। ଏ ଦୁନିଆଟା ତମକୁ ଅନ୍ଧକାର ଦେଖାଯିବ।
ମଉସା,
ତମ ଜ୍ଞାତି ଭାଇ କୁଟୁମ୍ବ ସମସ୍ତେ ତମର ସାତ ପର ହେଇଯିବେ। ଏ କଥା ତମେ କେବେ ସହିପାରିବନି।
ନା ମଉସା ନା, ସତ୍ୟ ଯେତେ କଠୋର ହେଲେ ବି ମୁଁ ସହିବାକୁ ପ୍ରସ୍ତୁତ ଅଛି ମଉସା। କୁହନ୍ତୁ ମଉସା, କୁହନ୍ତୁ।
ନାଇଁ।
କଣ ଜାଣିଛନ୍ତି?
ନାଇଁ।
କୁହନ୍ତୁ।
ଏତେ ବଡ଼ ପ୍ରଶ୍ନ ପଚାରି ତମେ ମତେ ଦୁର୍ବଳ କରିଦିଅନି, ମତେ ଦୁର୍ବଳ କରିଦିଅନି।
ମଉସା,
ମୁଁ ଏ ପ୍ରଶ୍ନର ଉତ୍ତର କେବେ ଦେଇପାରିବିନି।
ମଉସା,
ଆଉ ମୋର ଯଦି ସନ୍ଦେହଟା ସତ ହେଇଥାଏ, ତମ ପ୍ରଶ୍ନର ଉତ୍ତର ତମକୁ ଦିନେ ନା ଦିନେ ତମ ସମୟ ଦବ। ଅପେକ୍ଷା କର, ଅପେକ୍ଷା କର, ନିଶ୍ଚୟ ସେ ସମୟ ଫେରି ଆସିବ।
ମଉସା,
ଆଉ ମୁଁ ତମର ବାପ ନହେଲେ ବି ଗୋଟିଏ ବାପର ପରିଚୟ ନେଇ କହୁଛି। ଏଇ ଶାନ୍ତନୁ, ତମ ହାତ ଧରୁଛି, ବହୁତ କାକୁତି ମିନତି ହଉଛି, ତମେ ସେ ଦେବନ ବାବୁଙ୍କୁ ଟିକେ ଭଲ କରିଦିଅ।
ମଉସା, ମଉସା,
ନଚେତ ସବୁଦିନ ପାଇଁ ସତ୍ୟ ସତଟା ଲୁଚି ରହିଯିବ, ସେଇ ଅନ୍ଧାର ଭିତରେ ଲୁଚିଯିବ।
ମଉସା,
କେହି ବି ଏ ଦେଶ ସମ୍ମୁଖରେ ଧରା ପଡ଼ିବେନି କେହି ବି। ମୁଁ ଆସୁଛି।
ମଉସା, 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 ଆରେ ଶୁଣନ୍ତୁ ମଉସା। ଓ ନୋ, ମତେ ଯାହା ଲାଗୁଛି ଏ ମଉସାଙ୍କ ପାଖରେ ସମସ୍ତ ରହସ୍ୟ ଲୁଚି ରହିଛି। ମତେ ଯେମିତି ହଉନା କାହିଁକି ଏ ମଉସାଙ୍କ ପାଖକୁ ଯାଇ ସମସ୍ତ ତଥ୍ୟ ମତେ ଆଦାୟ କରିଦିଅ। Yes, I must.